ଆଜିଠାରୁ ଜଟଣୀ ନିର୍ବାଚନ ମଣ୍ଡଳୀ ଏମଏଲଏ ମନ୍ମଥ ରାଉତରାୟ।
ବାପାଙ୍କ ପରେ ପୁଅ।
ଯାହା ବି ହବ ମୋ ବାବାଙ୍କ ତୁଣ୍ଡରୁ ହିଁ ହବ, ବାବା ହିଁ ନିଜେ ଆନାଉନ୍ସ କରିବେ ମୋ ପାଇଁ।
ହେଲେ କଂଗ୍ରେସ ନୁହଁ।
କୋଉ ଦଳରୁ ଲଢ଼ିବିନି ତା ବିଷୟରେ କହିବାଟା ଉଚିତ ହବନି।
ବିଜେଡି ନା ବିଜେପି ରହିଛି ଦ୍ୱନ୍ଦ୍ୱ, କିନ୍ତୁ ଜଟଣୀରୁ ଲଢ଼ିବା ନେଇ ଫାଇନାଲ। ସୁର କହିଲେ ରେଡି, ମାଡ଼ି ଚାଲ।
ରେଡି ରେଡି, ମାଡିଚାଲ।
ଜଟଣୀ ବିଧାୟକ ସୁର ରାଉତରାୟ ଓ ସାନ ପୁଅ ମନ୍ମଥ ରାଉତରାୟଙ୍କୁ ନେଇ ଚର୍ଚ୍ଚା ଥମିବାର ନାଁ ନେଉନାହିଁ। କିଛି ଦିନ ତଳେ ମନ୍ମଥ ବିଜେପିର କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଥିଲେ ଓ କଂଗ୍ରେସରେ ଯୋଗ ନ ଦେବା ନେଇ ସ୍ପଷ୍ଟ କରିଥିଲେ। ଜଟଣୀରୁ ଏଥର ସୁର ନୁହଁ, ମନ୍ମଥ ରାଉତରାୟ। ପୁଅ ଚାକିରି ଛାଡ଼ି ଆସି ଆଜିଠୁ ଜଟଣୀର ଦାୟିତ୍ୱ ନେଲେ ବୋଲି ଘୋଷଣା କଲେ ସୁର। କେଉଁ ଦଳରୁ ତାହା ସ୍ପଷ୍ଟ କରିନାହାନ୍ତି। ହେଲେ ବିରାଟ ପଟୁଆରା ସଜାଇ ରୋଡ୍ ଶୋ ମାଧ୍ୟମରେ ମନ୍ମଥ ରାଉତରାୟଙ୍କୁ ତାଙ୍କ ଶୁଭେଚ୍ଛୁ ଓ ସମର୍ଥକ ସ୍ୱାଗତ କରିଛନ୍ତି। ସ୍ୱାଗତ ବେଳେ ସୁର ରାଉତରାୟ ଓ ତାଙ୍କ ପତ୍ନୀ ମଧ୍ୟ ଉପସ୍ଥିତ ରହିଥିଲେ। ଜଟଣୀ ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ଭାବେ ଲଢ଼ିବେ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ। କଂଗ୍ରେସ ବିଧାୟକଙ୍କ ସାନ ପୁଅ ମନ୍ମଥ ରାଉତରାୟ ଚାକିରି ଛାଡ଼ି ରାଜନୀତିରେ ପାଦ ଥାପିଲେ। ପଟୁଆରା ସହ ପୁଅଙ୍କୁ ସ୍ୱାଗତ ପାଇଁ ଏୟାରପୋର୍ଟରେ କଂଗ୍ରେସ ବିଧାୟକ ସୁର ରାଉତରାୟ ଓ ଜଟଣୀବାସୀ ସମସ୍ତେ ଉପସ୍ଥିତ ଥିଲେ। ଜଟଣୀ ନିର୍ବାଚନ ମଣ୍ଡଳୀରୁ ପୁଅ ଲଢ଼ିବ ବୋଲି ଘୋଷଣା କଲେ ବାପା ସୁର ରାଉତରାୟ, କିନ୍ତୁ କେଉଁ ଦଳରୁ ଲଢ଼ିବେ ତାହା ସ୍ପଷ୍ଟ କରିନାହାନ୍ତି।
ଆଜିଠାରୁ ଜଟଣୀ ନିର୍ବାଚନ ମଣ୍ଡଳୀ ଏମଏଲଏ ମନ୍ମଥ ରାଉତରାୟ। ଆରେ ସମସ୍ତେ ଆମେ ହୃଦୟରୁ ଯେ ମତେ ଭଲ ପାଉଛ, ଯେ ମନ୍ମଥକୁ ଭଲ ପାଉଛ, ଆମେ ପ୍ରତିଜ୍ଞା ସେ 2024 ନମିନେସନ କରିବ ଏମଏଲଏ ପାଇଁ। ରେଡି? ଗୋଟେ ହୁଳହୁଳି ପକାଅ, ଗୋଟେ ହରିବୋଲ ପକାଅ। ଆଜିଠୁ ଜଟଣୀ ଏମଏଲଏ ଭୋଟ ତ ହବ, ଆମେ ଦବା, କଣ ବାହାରୁ କିଏ ଆସି ଦବ? ଆମ ପୁଅକୁ ଆମେ ଜିତେଇବା। ରେଡି ତ? ଜୟ ଜଗନ୍ନାଥ। ଆଜିଠୁ ମନ୍ମଥ ଜଟଣୀ ଦାୟିତ୍ୱ ଫୁଲ ଦେଲେ।
ବାପାଙ୍କ ଭଳି ସଚ୍ଚୋଟ ରହିବି ଓ ଲୋକଙ୍କ ପାଇଁ କାମ କରିବି ବୋଲି କହିଥିଲେ ମନ୍ମଥ। ଭଲ ମଣିଷ, ଶିକ୍ଷିତ ଓ ଯୁବ ନେତା ଚାହୁଁଛନ୍ତି ଜଟଣୀବାସୀ। ମୁଁ 5 ବର୍ଷ ହେବ ଜଟଣୀ ନିର୍ବାଚନ ମଣ୍ଡଳୀ ପାଇଁ କାମ କରିଆସୁଛି, ଆହୁରି ଆଗକୁ କାମ କରିବି ବୋଲି କହିଛନ୍ତି ମନ୍ମଥ ରାଉତରାୟ।
ଆଜି ଦଳର କଥା ଉଠେଇବାନି, ଆଉ କୋଉ ଗୋଟେ ପର୍ଟିକୁଲାର ଦଳ ଯେଉଁ ଆପଣ ନେଉଛନ୍ତି ବାରମ୍ବାର ନା, ତା ବିଷୟରେ ବୋଧେ ମୁଁ 6 ମାସ ହେଲାଣି କିଛି କହି ଆସିଛି, ଆଉ କହିବାଟା ମୋର ଉଚିତ ହେବନି। କୋଉ ଦଳରୁ ଲଢ଼ିବି ସେଇଟା କହିପାରିବି, କୋଉ ଦଳରୁ ଲଢ଼ିବିନି ତା ବିଷୟରେ କହିବାଟା ଉଚିତ ହେବନି। ନାଇଁ, ଦାୟିତ୍ୱ ତ ପୁରା ଥିଲା, କିନ୍ତୁ ଯେହେତୁ ଡ୍ୟୁଟି ସରିଲା ଏବେ ଫୁଲ୍ ଟାଇମ୍, ଯେତିକି ମୁଁ ରହିଯାଉଥିଲା ଡ୍ୟୁଟିରେ ମୋ ସମୟଟା, ଯେଉଁଟାକି ମୋତେ ଭଲ ଲାଗୁନଥିଲା, ଆଜିଠୁ ସେଇଟା ବି ପୁରା ଦିଆଯିବ। ଅଛି, ସଦାବେଳେ ଥିଲି, 60 ବର୍ଷ ହେଲାଣି ମୋ ବାବା ଥିଲେ, ଆମେ ଯେବେଠୁ ଜନ୍ମ ହେଇକି ଅଛୁ ସେବେଠୁ ହିଁ ଜଟଣୀବାସୀଙ୍କ ସାଥିରେ ଅଛୁ।
କିନ୍ତୁ ସବୁଠାରୁ ମୁଖ୍ୟ କଥା, କଂଗ୍ରେସ ବିଧାୟକ ଓ ପୁରୁଖା ନେତା ସୁର ରାଉତରାୟଙ୍କ ସାନ ପୁଅ କିନ୍ତୁ ହାତର ହାତ ଧରିବାକୁ ନାରାଜ। ଜଟଣୀରେ କଂଗ୍ରେସ ଦୁର୍ବଳ ହେଇଯିବ କି ବୋଲି ନେଇ ଚର୍ଚ୍ଚା ମଧ୍ୟ ହେଉଛି। ରାଜ୍ୟରେ କଂଗ୍ରେସର ପ୍ରଭାରୀ ବଦଳୁଛନ୍ତି, କିନ୍ତୁ କଂଗ୍ରେସର ସ୍ଥିତି ବଦଳିବା ପରି ଲାଗୁନାହିଁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।